କ'ଣ ଶୋଇକି ରହିଲୁଣି? ତୁ ଯିବା ଆଉ କହିବା ଇଣ୍ଟ୍ରୋଟା। ତ ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ସନ୍ତୋଷ welcome କରୁଛି ଆମ ଚ୍ୟାନେଲ୍ ଦି ବାଡ଼ତିଆ ଫ୍ୟାମିଲି ଚ୍ୟାନେଲ୍। ତ ଏବେ କିଛି ଦିନ ହେଲା ତ ଗାଁରେ ଯଜ୍ଞ ଲାଗିଥିଲା। ତ ଯଜ୍ଞ ପରେ କାଲି ଖୁଣ୍ଟ ଶୀତଳ ହେଇଛି, ତ ଗାଁ ସାରା କ୍ଷୀରି ବଣ୍ଟନ ହେଉଥିଲା। ତ ଆଜି ଆମ ଘରେ ହେବ ଛାଡ଼ଖାଇ। ଯେହେତୁ ଯଜ୍ଞ ଲାଗିଥିଲା, ଶୁଭ ଖୁଣ୍ଟି ବି ପୋତା ହେଇଥିଲା, ତ ଗାଁ ସାରା ଆମିଷ ହେଇପାରୁନଥିଲା। ତ ଆଜି ଘରେ ହେବ ଆମିଷ। ତ ଯେହେତୁ ମୁଁ ସକାଳୁ ସକାଳୁ ଟିକେ ଯାଇଥିଲି ମାର୍କେଟ ଆଉ ନେଇକି ଆସିଛି ଚିକେନ୍। ଇଆଡ଼େ ସାନ ଭାଇ ରୋହିତ ନେଇକି ଆସିଛି ଚୁନା ମାଛ, ସିଏ ନେଇକି ଆସିବ ଚୁନା ମାଛ, ଆଉ ମୁଁ ନେଇକି ଆସିଛି ଚିକେନ୍। ତ ଚିକେନରେ ଆଜି ହେବ ବିରିୟାନୀ ହେବ, ଆଉ ବିରିୟାନୀରେ ସବୁ ଭାଗ ନେବେ ଏମାନେ ଭାଗ ନେବେ। ତ ସେଥିପାଇଁ ଆଜିର ସ୍ପେଶାଲ ବ୍ଲଗ୍ଟା ଯିବା ଦେଖିବା କେମିତି କ'ଣ ହେଉଛି ଆଉ ଘରେ କ'ଣ କ'ଣ ଆଜିର ଦିନଟା କଟୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ସବୁ ଆଣା ହେଇଛି, ଚିକେନ ମସଲା ଛାଡ଼ି ସବୁ ଆଣା ହେଇଛି। ଯାହା କରିବା କଥା ସ୍ପେଶାଲ କରିଦିଅ। ନେଇ ମସଲା ସବୁ କୁଣିଆ ପାର୍ଟି କୁଆଡ଼େ ଗଲେ? ତୁ ଏଠି କେଉଁ କରୁଛୁ? ତୁ ନ ଯାଇକିରି ମେନ୍ ସାହୁକାର ନ ଯାଇକି ସବୁ ପଳେଇଲେଣି। ଏ କଣ ମସଲା ମସଲି ଚଲେଇଛୁ?
ରସୁଣ ଛାଡ଼ିଲେ ହବନି।
ଆଉ ଭାତ ହେଇଗଲାନି?
ବସାଇ।
ଆଜି କିଏ ହବ?
ଆଉ କେଉଁ ଖାଇବ?
କଣ ହେଲେ ଖାଇଲି, କଣ ଖାଇଲି, କଣ ଖାଇଲି? କାଇଁ କେତେବେଳେ ଏଇଟା କଣ ତାୱା କଣ ଗୋଡ଼େଇଛୁ?
ଆଜି ପାଣି ଦେଇକରି ସିଆଡ଼େ।
କୁଆଡ଼େ?
ପାଣି ଆଣି ଯାଇଛି।
ଆଉ ତାଙ୍କ ଦି ଭଉଣୀ କୁଆଡ଼େ ଗଲେ?
ଏଟା ଉପରୁ ପହଲେ ଭଜ ଖାଇକି।
କଣ ହବ ଆଜି? ବିରିୟାନୀ?
ବିରିୟାନୀ ଆଉ ଚିକେନ ବିରିୟାନୀ ହବ।
ଚିକେନ କଷା ଟିକେ ହବ, ବିରିୟାନୀ ଟିକେ ହବ।
ହଁ। ଆଉ ରୋହିତ ତ
ହଁ, ତାକୁ ଭେଟିଲି ମାର୍କେଟରେ। ବଡ଼ନାନୀ ଅଛନ୍ତି ନା, ମାଷ୍ଟର ସେ ବମ୍ବେରୁ ଅଛନ୍ତି।
ସେ ବନ୍ୟ।
କୁଆଡ଼େ ଯାଇଛି?
ପାଣି ଆଣି ଯାଇଛି।
ଚାଲ, ଚାଲିଛି ବିରିୟାନୀ ପ୍ରସ୍ତୁତ ପୁଣି। ଦେଖ କେମିତି ଦେଖାଯାଉଛି। ଗୋଟେ ଝୋଳ କରିଦେଲୁ, ନହେଲେ ସେ ଭାତରେ କେମିତି ଇଏ କରିବ।
ଏ ଝୋଳ
ଇସ୍, ଏଥର ଉଠିକି ପଳେଇଲା ବିରିୟାନୀ ଖାଇବ ବୋଲି। ଦିନ 11ଟା ବାଜିଲାଣି, ଶୋଇଛି।
ଚାର୍ଜ ସରିଗଲା।
ବିଲି ପଳେଇଲା। ଓ ଚାର୍ଜ ସରିଲା ଆଇଲେ, ମୁଁ କହିଲି ବିରିୟାନୀ ବି ଆଇଲୁ ତୁ ବୋଲେ। ଯୋଉଦିନ ହଉନି କିଛି ହଉନି, ଯୋଉଦିନ ହଉଛି କେତେ କଣ। ଆଜି ବିରିୟାନୀ, ଏପଟେ ଚାଲିଛି ମାଛ। କୁନି
ବାବୁ, ଏଇଟା ଦେଖ, ଏଇଟା ମୁଁ ଛୋଟ।
କୁନି ମାଛ, ଏ ଚିଙ୍ଗୁଡ଼ି।
ନାଇଁ, ଆର ଛୋଟ ଯାକ। ଆଉ ଟିକେ ବଡ।
ମାଛ। ଏପଟେ ଟ୍ୟୁବୱେଲ ନାଗୁଛି, ଆମ ଟ୍ୟୁବୱେଲ ଖରାପ, ଛାଡ଼।
ବେଶୀ ପିଲା।
ଏଇଟା ବିଲେଇ ଅନେଇକି ଅଛି ନା, ଶୋଇକି ଉଠିଲା ଏବେ ଦିନ 11ଟା ହେଲାଣି। ଆଉ କେତେବେଳେ ତୋର ସରିବ? ଏଇଟା କଣ ମାଛ ଭଜା ନା ତରକାରୀ କଣ ହବ? କଣ ମୋ ଅର୍ଡରରେ ମାଛ ଆଗେ ଭଜା? ତୁ ବାଛୁଛୁ, ତୁ କହନା, ମତେ ପଚାର।
ଏ ମୁଁ ବାଛିଲି ପୁଣି ମୁଁ କହିବି ମୁଁ ସଫା କରିଛି।
ତତା ବେଲେ ଭଞ୍ଜନଗର। ହଁ, ହେଲେ ପଚାରୁନୁ, ତତା ବେଲେ ଭଞ୍ଜନଗର ହେଲା କହୁନୁ। କ ଭଞ୍ଜନଗର କହିବାକୁ କହ। ତତା ବେଲେ ଭଜା। ତୋର ସରିଲା ମାଛ ଧୁଆ ଧୁଇ, ତାପରେ ପିଆଜ କାଟା କାଟି କଲୁ। ପିଆଜ କଣ କଲୁ?
ସାଲାଡ ହଉଛି ପରା।
ଓହୋ, ମାଛ ରେଡି ସବୁ। ଏତିକି ମାଛ? ଓହୋ, ଏଇଟା ଅଳ୍ପ ଅଛି। ଆଉ ଏତିକି କଣ କରିବୁ ତରକାରୀ?
ନାଇଁ, ଏମିତି ହେଲେ ଏଇ ହେଇଯିବ, ଏଇ ହେଇନଥିବ।
ଓହୋ, ବଡ଼ ଯାକ ହେଇନଥିବ, ସେ ହେଇଯିବ।
ବେଶୀ ଛୋଟ ଯାକ।
ମାଛ ଭଜା ହବ, ମାଛ ଭଜା ହବ। ଏପଟେ ଏତିକି କଣ ଚିକେନ ତରକାରୀ ବାହାର କରିଛୁ?
ଚିକେନ କରି।
ଏ କରି ପାଇଁ ଟିକେ ଛୋଟ ଛୋଟ ପିସ୍ କରିଦେଲୁନି।
ଆଉ ଚାଲି।
ଏପଟେ ବିରିୟାନୀ ବସି ପଡ଼ିଲାନି। ଏମିତି ନ ହଉ, ପୋଡ଼ି ଦେନା ଆଜି ହେଲା। ସେ ଯାହା ହଉ, ଆଜିର ବିରିୟାନୀଟା ପୋଡ଼ି ନ ଦେ। ତ ଦିଥର ଘରେ ବିରିୟାନୀ ହେଲାଣି। ହାଁ, ଦିଥର ବିରିୟାନୀ ହେଇଛି, ଦୁଇଥର ଜାଗା ଚକି ଲଗେଇ ଦେଇଛନ୍ତି।
ତିନିଥର ହେଲାଣି।
କିନ୍ତୁ ଆମେ ବ୍ଲଗରେ ଭିଡ଼ିଓରେ କହିନୁ।
ଚକିରି ନାଗି ଯାଉଛି।
ହଁ, ଫାଷ୍ଟ ଥରଟା ଲାଗିଥିଲା, ଟିକେ ସାଇଜ ଥିଲା।
ଆରଥର ପୁରା ଆରଥର ବି ଲାଗିଯାଇଛି।
ମଝିରେ ଭଲ ଥିଲା।
ହଁ, ଆଉ ଏଥର ହେଲେ ଏବେ ବସି ଦମ ଦିଆହଉଛି ବିରିୟାନୀ। ଏଥର ଯେମିତି ତା ଚକିରେ ନ ଲାଗେ, ଲାଗିଲେ ପୁଣି ଏଥର ହେଲେ ପୋଡ଼ିଯିବ। ଏଥର କୁଣିଆ ହେଇଛନ୍ତି ନା, ବହି ଯଦି ଖାଇବେ ବୋଲି। ଆଉ ତମମାନଙ୍କ ପାଇଁ ସ୍ପେଶାଲ ହଉଛି ବିରିୟାନୀ। ଆଉ ଜଗା ହେଇଥିଲା, ତମେ ଆଇଲେ, ନହେଲେ ଆମର ସେ ଚାଉଳ ସରେଇ ଦେଇଥିଲୁ ବିରିୟାନୀ କରି କରି। ତମମାନଙ୍କ ପାଇଁ ଏହା ରଖା ହେଇଥିଲା। ପଚାରନ୍ତୁ ବଡ଼ନାନୀ। ଆଉ ସେଥିପାଇଁ ତମେ ମାନେ ପଳେଇ ପଳେଇ ହେଲା ତ ତମ ଆଜି ସ୍ପେଶାଲ ବିରିୟାନୀ ହବ, ଖାଇବ ଯିବ। ଆଉ ତମ ଘରେ ତ ଗଲେ କେତେବେଳେ ପନିର, ଛତୁ, ମାଛ ସବୁ ଦଉଛ, ଆମେ ଗରିବ ଲୋକ ଦେଇପାରୁନୁ, ସେଥିପାଇଁ ବିରିୟାନୀ ଖାଇଦିଅ।
ବିରିୟାନୀ ଟା କମ।
ଆଉ ବିରିୟାନୀ ବୋଲି ଖାଲି ଚିକେନ ଭାତ, ଆଉ କିଛି ନାହିଁ।
କଣ?
ଇଏ ଲୋ, ଏବେ ମନେ ପଡିଗଲା, ଧନିଆ ପତ୍ର ଏବେ ପକଉଛି। ହଁ, ତରକାରୀ ଥଣ୍ଡା ହେଇଗଲାଣି, ଏବେ ପଡୁଛି।
ଏବେ ହଁ।
ଆଉ ବିରିୟାନୀରେ ପଡୁଛି ନା ନାଇଁ?
ପକେଇଛି।
ନହେଲେ ତ ଘୁ କିନା ଗୋଟେ ଥର କରିଦେ।
ନା, ଏତିକି ଆଗକୁ ଏଇଟା ସ୍ଲୋ ହେଇଗଲାଣି।
ଏୟାର ଆଇଲା, ଦମ ଉପରକୁ ଆଇଲା କି? ଏୟାରଟା ଆଇଲେ ତଳର ସବୁ ଗ୍ରେଭିର ବାସନା ଉପରକୁ ଆଇଲା।
ଆଉ ପଡ଼ିଗଲାଣି।
ଆଉ ସେଇଟା ଟେକୁନୁ ନା, ଥାଉ ଥାଉ ସବୁ। କିଛି ନାହିଁ ଆଗା, ଆଉ କି ଦମ ହବ ଏଥର?
ଆଉ ଜଳି ଯାଉଛି କି?
ସବୁଥର ଚକି ଲାଗି ଯାଉଥିଲା ବୋଲି ଏଥର ଚକି କରିକି ଯଦି ବିରିୟାନୀ ନ ସୁଆଦ ହବ। ଏପଟେ ଆଇଛନ୍ତି ଯେ ବାଲିପଦର ସ୍ପେଶାଲ ଗେଟ୍ ବାହୁନି।
ବାହୁନି, ମତେ ତ ଆସୁନି।
ଆଉ ଦିଟା ଉପରେ ଅଛନ୍ତି।
ମତେ ତ
ଆମର ଏଇଟା କେଉଁ କରିବାକୁ ପଡେ?
ଏ ଟିକେ ମଇଳା ଫଇଳା ଲାଗିଅଛି।
Slow slow.
Ready ହେଇଯିବ, କିଛି ଅସୁବିଧା ନାହିଁ। ମାଛ ହେଇଗଲା, ମୁଁ ଯାଉଛି ଟିକେ କୋଲ୍ଡ ଡ୍ରିଙ୍କ ଆଣି ପିଇକି ମାଛ ଟିକେ ଖାଇଦିଏ।
କାଲି ହବୁ।
ହଁ।
ଆଉ ଗାଁ ଯାଇପାରୁନି, ମାମୁ ଗାଁ।
କୋଉ ମାମୁଁ ସେ? ଆଉ ତୁ ଖାଇକି ହବୁନି, ତୁ ଥାଉ, ତୁ ଚୁଣ୍ଟା ମାରିଦେ ହେଲା। ହଁ। ପକା ମମି ଦେ, ବେଗି ଫିଟେଇକି ଦେ, ମୁଁ ଟିକେ ପିଇଦିଏ। ଗଳାଟା ସଫା ହେଇଗଲେ ପୁଣି ମାଛଟା ଚିକେନଟା ସବୁ ଯିବ।
ନହେଲେ
ନହେଲେ ଖାଇବା ଇଚ୍ଛା ହଉନି। ମାଛ ଭଜା ମୁଁ ସିନ୍ ଖାଇ ପକାଦେନି।
ମାଛ ତରକା ଖାଇଦେଇଥା।
ନା।
ନିଗିଲାରୁ ପେଟ ଖରାପ ହେଇଯାଉଛି।
ଗଳା କଣ ହେଇଯାଇଛି ପରା। ଏନେ ପୁଣି ଜଲଜିରାରେ ବିଟ୍ ଲୁଣରେ ଟିକେ ପକେଇକି ଦିଆହେଇଯିବ। ଯେମିତି ବୁରୁ ବୁରୁ ବାହାରିଲା ବେଳୁ ମତେ ମୋ ପାଟି ପଳେଇଥିବାର ଅଛି। ଲୋକ ଖାଇକି କୋଲ୍ଡ ଡ୍ରିଙ୍କ ପିଉଛନ୍ତି ଜିନ୍ନ ପାଇଁ, ମୋର କିନ୍ତୁ ଆଡଭାନ୍ସଲି ପ୍ରଥମ ଏଇ ବାହାରିଲା ରେ। କାଇଁ ବା?
ଟିକେ ନା
ତିନି ତଳ ଗୋଟେ ହାତ ପିଇବୁ।
ଆଉ ଟିକେ, ଆଉ ଟିକେ।
ଆଉ ଟିକେ ନା ପକେଇଛି ବୋଲେ ଲୁଣିଆ ନା ପିତା।
ନା, ସେ କଲରା ପରେ ନାଗୁଛି ଆଉ ଜାବ ନେଇଗଲାଣି।
ଦେ ଦେ, ତାର ଯାବୁନି।
ନେଇଯା, ଅନେଇକିରି ଅଛି ଆଉ ସବୁଥିରେ ଖାଲି ଭାଗ ଆଗା।
ଏ ଭିତରେ ପଡିଛି।
ଆଉ କେତେ ପକଉଛୁ? ତ ମମି ତ କୁସୁକୁଟିଆ ଉପରେ ପକେଇଛି ଯେ ବୁରୁ ବୁରୁ ଉଠିଲାନି, ନହେଲେ ଏମିତି ଉଠିକି ସେଇଟା ଧର ଧରୁ ପାଟି ପଳାନ୍ତାନି ଟୋଟାଲି।
ବହୁତ ଉଠି ପଡିଗଲେ। ନାଇଁ ନାଇଁ, ଉଠେନି, ଲୁଣିଆ ହେଇଯିବ କାଢ ପୁରା ଲୁଣିଆ ଲୁଣିଆ ନା ଦେଖା ପିଇଦେଉଛି।
ଗୋଟେ ପିଲାଟେ କାଲି ଏଇଠି ତା ମମି ତାକୁ ଖୁଆଇ ଦଉଥିଲା, ଆଉ ଖାଇକି ସିଏ ଯେତେବେଳେ ହାତ ଧୋଇବାକୁ ଗଲା, କହୁଛି ହ୍ୟାଣ୍ଡ ୱାଶ ଦିଅ ମତେ। ମୁଁ ଭାବିଲି ହଁ, ହ୍ୟାଣ୍ଡ ୱାଶ ଖାଇକି ହାତ ଧୋଇବ, ମମି ତ ଖୁଆଉଥିଲା, ଇଏ କିଆ ହ୍ୟାଣ୍ଡ ୱାଶ ହାତ ଧୋଇବ? ବେଲା ବେଳୁ ଯାଇଛି ନେଟିନ ଭିତରୁ I hand wash ଧରିଛି। ଆଉ ଏଇ ନାଜ ନାଗିଗଲା। ଏଇ ଓଇ ବିରିୟାନୀ ତ ହେଲା, ଅନେକ ଅଛି ଗୋଟେ ପିଲାଟେ ଆଜି ମୁହଁ ଧୋଇନି ଆଉ। ହଁ, ବିରିୟାନୀ କି ଛୋଟ ମାଛ? ଛୋଟ ମାଛ ଖା, ପରେ ବିରିୟାନୀ ଖାଇବୁ। ରୋହିତ ମାମୁଁ ମାଛ ଖାଉନି, ନହେଲେ ଆଜି କିଲେ ମାଛ ଧରିକି ପଳେଇ ଯାଇଥାନ୍ତା। ମତେ ଫୋନ କରି କହୁଛି, ଭାଇ ମାଛ ନେଇ ଆଉ ସିଏ ନେଲାଣି ଅଧ କିଲୋ 50 ଟଙ୍କା, ତୁ ଖାଉନୁ। ହଁ, ଇଆଡ଼େ ମୁଁ ତ ଚିକେନ ଧରିକି ଆଇଛି, ବିରିୟାନୀ ହବ, ତୁ ଯେ ଆଡ଼େ ପୁଣି ମାଛ ଧରି ଆଉ ଅଧ କିଲେ। ଅଧ କିଲେ କେତେ କି ଖାଏ? ମୋର ଛୋଟ ମାଛ ତ ପାଉଡ ହେଇଗଲେ ସେ ସଫିସିଏଣ୍ଟ। ଭାଜିଦେଲୁ ନା, ତରକାରୀ ହେଇଥିଲେ ଏତିକି ଆଗ କାଫି ହେଇଯାନ୍ତା, ବହୁତ ହେଇଯାନ୍ତା।
ତରକାରୀ ଏତିକି ହେଲେ ସତ ଆଜ୍ଞା।
ହଁ, ଆମେ ଟିକେ ଟିକେ ମାଛ ଆମେ ଖାଇଦବୁ।
ନଉନୁ ସେଟା।
ଅନେଇକି ଅଛି, କ୍ୟାମେରା ପଡ଼ିଗଲେ ମୁହଁ ସିଆଡ଼େ ବୁଲେଇ ଦଉଛି। ଆଉ ଯିଏ ମାଛ ନ ଖାଏ ତାକୁ ଚିକେନ ବି ମିଳିବନି। ନୋ, ମିଳିଲେ କେତା କେତା ପିସ୍ ଦିଆହବ, ଆମେ ଲେଗ ପିସ୍ ଖାଇବୁ।
ତତେ ଦିଆହବନି।
ତୁ ସବୁ ଦିଟା ଲେଗ ଆଣିଛୁ ଆଉ।
ଚାରିଟା ଆଣିଥିଲି, ଦିଟା ବଡ଼ ଥିବ ଆଉ ଦିଟା ଛୋଟ ଛୋଟ କାଟି ଦେଇଥିବ। ଯୋଉଟା ତୁ କହିଲୁନି, ପରେ ଆଉ ଥରେ ମାଂସ ଯୋଉ ବଢେଇଲି, ବଢେଇଲା ପରେ ଖାଲି ଦିଟା ଲେଗ ଆଣିଲି। ଏପଟେ ସବୁ ପିଆଜ, ଧନିଆ ପତ୍ର, ଲଙ୍କା, କାକୁଡି। ତୁ କଣ ଅଳିଆ ଗୋଟଉଛୁ?
ଆଉ ଏରା ଗୋଟେ ଏମିତି ଆଉ।
ତୁ ଶିଖିଲୁ ନା ନାଇଁ ବା?
ମାଛ ଲଗେଇଛି, ଆଉ କଣ କରିବି?
ତୋତେ ଶିଖିବା ପାଇଁ କୁହାହେଇଥିଲା, ଆଉ କେମିତି ଆଉ ତୁ କରୁ?
ଶିଖିଲେ କଣ, ସବୁ ସାମାନ ଆଣିଲେ
ଭାତରେ ଚିକେନ ଖାବ।
ଅଛି।
ଏ ସାମାନ ନାହିଁ, ସାମାନ ମେନ୍ ନାହିଁ, ତାକୁ ଯୋଉ ରଖା ହଉଛି କଭର କେତେ ସମୟ ଦିଆ ସେଇଠି ତଳ ତ ତୁ ପୋଡି ଦବୁ ବୋଲେ ସରିଲା କଥା ଆଉ।
ମୋବାଇଲ ଦେଖିକି କରିଦେବି।
ମୋବାଇଲ ଦେଖି ସବୁ ଭାଙ୍ଗିଗଲାଣି। ଏଇ ଆଉ ଚୁନା ମାଛ ନୁହେଁ, ଚିଙ୍ଗୁଡି ହେଲା ଅଛି ମା। ହଁ, ଓଡିଆ ଆଇଲା ରେ।
ଗୋଟେ ଗୋଟେ ଅଛି ଚିଙ୍ଗୁଡ଼ି ଯେ।
ହ୍ୟାଲୋ।
ବମ୍ବେରେ ଚିଙ୍ଗୁଡ଼ି ଦେଖିଲେ କହିବ ଖାଇ ଚିଙ୍ଗୁଡ଼ି ଖାଇବେ ବମ୍ବେରେ।
ଲୁଣ ପନିର।
ହଁ, ପକେଇଛି।
ଲୁଣ ନପକେଇ ଲୁଣ ପକେଇ ଖାଇଲେ।
ରାଗ କରିଦେଇଥିଲ।
କମ।
ରାଗ ଟିକେ, ଲୁଣ ଟିକେ କମ କରିଦେଇଛି। ଖାଲି ଶୁଖିଲା ଲଙ୍କା ପକେଇ ଦେଇଛି, ଗ୍ୟାସ୍ ବାହାରି ପଡୁଛି। ପ୍ରବଳ ରାଗ କରିଦେଇଛୁ। ବସିଛି ଆଉ ସେପଟେ ତ ଚାଲିଛି ସବୁ ଆମିଷ ପାଗ। ମାର୍କେଟରୁ ଆଣିକି ତ ସବୁ ଦିଆଯାଇଛି। ଆଉ ଯେହେତୁ ମୋର ଟିକେ ଗଳା ଟିକେ ଖରାପ, ଡାଇଜିନ୍ର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ କୋଲ୍ଡ ଡ୍ରିଙ୍କ ଆଣି ଟିକେ ପିଇଲୁ। ଆଉ ଏପଟେ ଇଏ ଆସିକି ଏପଟେ ଖଟିଆରେ ପଡ଼ିଛି, ତା ଅଜାର ଖଟିଆରେ। ଅଜା ଆଣିଥିଲା ଏଇଟା ଗୋଟେ ଦଉଡ଼ି ଖଟିଆ, ଦଉଡ଼ି ଖଟିଆରେ ପଡ଼ିଛି, ଜଗିଛି ଆଉ କିଏ ଡାକିଲେ ଖାଇବା ବୋଲି। ଆଉ ବୋଲେ କିଏ ଡାକୁନାହାନ୍ତି କି ରେଡ଼ି କରୁନାହାନ୍ତି। 12ଟା ହେଲାଣି, କେତେବେଳେ ଖାଇବାକୁ ଦେବ କେଜାଣି। ଦେଖୁନ ଫୁଲିଗଲାଣି ଚିକେନ୍ ଖାଇବା ବୋଲି ଆଖି ପାଖି। ମୁଁ ତ ସେମିତି ଡୁଲୁକା ଡୁଲୁକା ହେଇଗଲାନି ଖାଲି ଭାତ ଖାଇ ଖାଇ। ଦେଖ, ଲାଜ ମାଡ଼ି ଯାଉଛି ଗୋଟେ ପିଲାକୁ। ଆଉ ଯାଉନୁ ପଚାର ହେଲା ନା ନାଇଁ ଖାଇବା, ଜଲ୍ଦି। ଗୋଟେ ପିଲାଟେ ବସି ପଡ଼ିଲାଣି ଏପଟେ। ବିରିୟାନୀ ଆମର ପୁରା ଭର୍ତ୍ତି ଯାଇଛି, କାଢ଼ା ହେଇନି। ଏପଟେ ରୋହିତ ପଳେଇଲାଣି। ଆଉ ଏଇଟା ଟିକେ ଚୁନା ମାଛ ଟିକେ ଖାଇଦେବା ଆଉ।
ପିତା ନାହିଁ।
ପିତା କଣ ପାଇଁ ଲାଗିବ?
କଣ୍ଟା ଥିବ।
ଆଉ ନାଇଁ, ଖା ଗୋଟେ ଖାଇଲୁ, ଭଲ ଲାଗିଲା।
ମୁଁ ତ ଗୋଟେ ସେଇଠୁ ଖାଇଦେବି।
ଗରମା ଗରମ ବିରିୟାନୀ କାଢ଼ା ହେଇଗଲାନି।
ନା, ସେଇଟା ମୋ ବାପା ବନାଉନାହାନ୍ତି ସେଟା।
ଆଉ ମମି ଡାକେ, ମମି ଡାକେ।
ଧଳା ଧଳା ଭାତ।
ହଁ, ବର୍ଷା ଚାଲିଛି ଆଉ।
କଣ୍ଟା ଆଇଲା।
ରହ ଟିକେ।
ମାଛରେ।
ଆମର ତ ପୁରା ଫ୍ୟାନ୍ ସାଉଣ୍ଡ ହେଇଯିବ ଘଁ ଘଁ ହେଇକି ଆଉ। ହଁ, ସବୁ ରେଡ଼ି ହେଲା। ଏପଟେ ଫଟୋ ସୁଟ୍ ଚାଲିଛି। ଆଉ ଖାଇବା ପୂର୍ବରୁ ସବୁ ଷ୍ଟାଟସ୍ ଫାଟସ୍ ରହିବ ନା, ସେଥିପାଇଁ ଆଉ ଫଟୋ ଉଠା ହଉଛି। ଖାଇବ କ'ଣ, ଫଟୋ ଉଠା ହଉଛି।
ଯେତିକି ଖାଇଲା ବେଳକୁ ପଡିବ।
ବେଗି ବେଗି ଯାଉ, ଯେତିକି ମିଳୁଛି ସେତିକି, ଆଉ ଦୌଡ଼ ଦିଆହନି। ଏପଟୁ କ'ଣ ଓଡ଼ି ନ ଖାଇକି ବାସ୍ନାରେ ତମେ ଆଇଗଟା। ଆମର ବିରିୟାନୀ ଥଣ୍ଡା ହେଇଗଲାଣି, ଆଉ କିଏ ଖାଇବ? ଆଉନୁ ବେଗି ବେଗି ଆଏ। ହଁ।
ଖାଉଛି କହୁଛି ଯାଉନା।
କାହିଁକି ରୋହିତ, ତୋର ତ ମାଛ ବାଜିছে, ତୁ ଖାଉନୁ? ମାଛ ଆଣୁଛୁ ଆଉ ମାଛ ଖାଉନୁ।
ମୁଁ ପଛୁ ପଡି।
ହୁଁ, ଟିକେ ଖାଉ। କାଇଁ ଖାଇକିରି ତୁ କହୁନୁ? କିନ୍ତୁ ଚାମଚ କ'ଣ ହାତ ତ ନୁହଁ।
ଲାଗିଲା କେମିତି ନଗେଇଦେଲି।
ଖାଇକି କହୁନୁ।
ଏଇ, ତମ ହାତ ଲାଗିଛି, ମୁଁ ବେଲ୍ଟ ଲାଗିଛି।
କାଇଁ ଖାଇକି କହୁନା ରେ? ଆମର ଟାଇମ୍ ଲାଇନ୍ ବଢି ଯାଉଛି।
ଦେଖେ ତୁ କେମିତି ରଖିଦେ।
ହଉ।
ମତେ ହଉଲ। ତମ ହାତରେ ଏତିକି ବାଡ଼ି। ଆଉ କଣ ଆଣିବି? ମୋ ହାତରେ।
ଖାଉନୁ ସେଠି।
ଆମେ ଜାଣିଛୁ ମାଛ
ବିରିୟାନୀ ଖାଉନୁ, ସେଟା କ'ଣ କରିବ?
ହାତ ଲଗେଇଦେଲି।
ସେଇଟା ବଡ଼ ପିନ୍ଧିବାର କଥା।
ଆଡ଼େ ଏଇ ତୋର କ'ଣ କାହିଁ କିଛି କହୁନୁ? ଖିଆ ହଉଛି ନା ନାଇଁ?
ଭଲ ଲାଗୁନି? ସିଆଡ଼େ କହିଲେ ନା ମତେ କହୁଛ?
ଇଆଡ଼େ।
ସିଆଡ଼େ କହିଦେ, କି ଲାଗୁଛି?
ଢୁଙ୍କୁରେ ଢୁଙ୍କୁରେ କୁହାଉଛି, ଶୋଇ ପଡ଼ିଲୁନି ହାମ୍ବିଡ଼ିକି, ସାଇଜରେ ବସି ଖା।
ମତେ ନାଗିଛି ଆଉ ସବୁଆଡେ।
ଆଉ ଦି ହାତରେ ଖା।
ନାଗିଛି।
ତୋର ତ
ମମ୍ମି, ଏଠି ନାଗୁଛି।
କଣ ବାଡ଼ ପିଟା ହେଲା ଭଳିଆ ହଉଛି? ଏଇଟା ବିରିୟାନୀ ଖାଇବା ପାଇଁ ଝଗଡ଼ା ହେଇଗଲାଣି ଜୋରସୋରରେ।
ଖୋଜି ହେଇ ପାଇଲାଣି କେମିତି?
ତୁ କହୁନୁ, ଫାର୍ଷ୍ଟ ଟାଇମ୍ ଘରେ ହେଲା, ତୁ ଫାର୍ଷ୍ଟ ଟାଇମ୍ ଖାଉଛୁ, ଆମର ତ ଖିଆ ହେଇଯାଇଛି। ତୁ କହ।
ଭଲ ଲାଗୁଛି, ଭଲ ଲାଗୁଛି।
ନ ଖାଇ ମାଂସ ଗୋଟେ ଛିଡ଼େଇ ଖାଉନୁ। ନୟନକୁ ଭଲ ଲାଗେ ନା, ଆୟାନକୁ ସ୍ୱାଦ। ଓହୋ, ଚାଲୁଣି କହିଛନ୍ତି।
ତମେ ତ ବିରିୟାନୀ ଚିକେନଟା ଧରି ଖାଇଲେ ସିନା ଭିଡ଼ିଓ ରହିବ।
ତୋତେ କିଛି ଆଉନି।
ସବୁ ଚିକେନ କଣ ଗଦା ହେଇଛି।
ଲେଗ ପିସ୍ଟା କିଏ ନ ବୁଡ଼ା ଦେଇକି ଖାଇବୁ। କିଏ ନବ ରେ ଲେଗ ପିସ୍ଟା?
ଗଦା ହେଇଛି ସେଠି ସରିବ ଦେଖିଯା।
ଭଡ଼କା ବାହାରି ପଡ଼ିଲାଣି ରେ ଖାଇ ଖାଇ।
ଡାଲିଟାକୁ କଥା ବାଞ୍ଚୁଛି ଆଇଁ।
ଡାଲି ଫ୍ରି ଦେଇନି ବିରିୟାନୀ ମଗେଇ।
ବିରିୟାନୀ ପକେଇ ଖାଉଛନ୍ତି ଡାଲି।
ସେ ଗୋଟେ ଅଲଗା ପ୍ରକାର।
ଦେଖ ଟିକେ, ସେଇଟା ଟିକେ ବେଶୀ ଦେଖ ଟିକେ, ବଢିଆ ନୂଆ ଆଇଟମ୍। ହୋଟେଲରେ ମିଳିନଥିବ ନାଇଁ, ହୋଟେଲରେ ମିଳିନଥିବ।
ତତେ ହୋଟେଲ ମିଳେ ବିରିୟାନୀ ପାଖରେ ମାଛ।
ଯାଇ।
ତରକାରୀ ଝୋଳ କାହିଁ ଗୋଳଉଛୁ କି? ରାଗ ଯଦି ଲାଗୁଛି ତତେ, ଖାଲି ଶୁଖା ଭାତ ରଖୁନୁ।
ହଉ, ଏପଟେ ଗୋଟେ ମାଛ ଅଛି, କିଏ ଖାଉନାହାନ୍ତି? ଚୁନା ମାଛ।
ଚୁନା ମାଛ।
ଇସ୍। ଚାଲିଲେ ଗାଁ। ମା ଝିଅ ତିନି ଜଣ।
ରଖିକି ରାହୁଲ ହନି କି ଘରକୁ ଆଉଥରେ?
ଆମ ବିରିୟାନୀ ଖାଇଦେଲେ, ଏବେ ଗାଁକୁ ବାହାରି ପଡ଼ିଲେ। ହଁ।
ସିଆଡ଼େ ଇଆଡ଼େ ବଡ଼।
ଚାଲ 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 ଚାଲ। ଯଜ୍ଞ କୋଉ ଦିନଠୁ ସରିଲାଣି, ନ ଯାଇକିରି ଏଇଠି ଅଛନ୍ତି ଆମ ଗାଁରେ। ତ ବର୍ତ୍ତମାନ ଚାଲିଲେ ଗାଁ। ଝାଡ଼ା ଲାଗିଲା ନା? ଏଇଟା ହଗିବ, ଏଇଟା ଝାଡ଼ା ହବ। କୁଲି ଲୋ କହିଲା, ଟଲି ବାଲା, କୁଲି ବାଲା ଆଉ କହୁଛି ଟଲି ବାଲା। ଚାଲ ଚାଲ ଚାଲ। ତୋର ଆଶା ଥିଲା ଆଉ ଚାଉନୁ ତୁ ଧରିକି ଯାଇପାରୁ।
ନା, ଏଇଟା ତ।
ଆମର ଆଶା ଥିଲା ବିରିୟାନୀ ଫିରିୟାନୀ ହବ, ତାପରେ ଛାଡ଼ା ଖାଇ କରିବ, ତାପରେ ଗାଁକୁ ଯିବ। ତ ସବୁ ସରିଲା, ତ ଆସ। ଚାଲୁଛନ୍ତି ବର୍ତ୍ତମାନ ତାଙ୍କ ଗାଁକୁ। ଏଇଟା ତ
ଆର କଭର ନାହିଁ।
ନା, ତାଙ୍କ ଗାଁ ଅଛି ତ ଫୁଲୁଛି। ପକେଟରେ ମୋବାଇଲ ନାହିଁ, ମାତ୍ର ଫୁଲୁଛି।
ପକେଟ ମୋବାଇଲ ନାହିଁ।
ଧ। କୋନ ପ୍ୟାଣ୍ଟରେ ପକେଟ ନାହିଁ ନାଇଁ? ସେ ଧରିଦିଅନି।
କଣ ଥୋଇ?
ସେଇଟା ମୁଣ୍ଡରେ, ମୁଣ୍ଡ ଉପରେ ଥୋ, ହେଲା, ଥୋଉଛୁ ଆଉ ନାନୀ।
ମାମୁଁ।
ତୁ ଆଲୋ, କାନ୍ଦା କାନ୍ଦି କରନା ତୁ। ଆଉ ତୋର ଗଲାଡୁ ଆଇଲୁ, ରହିଲୁ ରହିଲୁ ଏତେ ଦିନ, ଆଉ ତୋର ଗଲାଡୁ କାନ୍ଦୁ, ତୁ କାନ୍ଦା କାନ୍ଦି କରନା। ଦାଦା, ସେ ଆଖି ପଛ, ଆଖି ପଛ। ଟାଟା, ବାଏ ବାଏ। ଚାଲ। ନାଇଁ ନାଇଁ, ଏଇ ଚାଲ।